ଝଙ୍କଡ଼ ବୋଇତ ବନ୍ଦାଣ ଉଦଯାପିତ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ କନକପୁରଠାରେ ଚାଲିଥିବା ଝଙ୍କଡ଼ ବୋଇତ ବନ୍ଦାଣ ଉତ୍ସବ ଉଦଯାପିତ ହୋଇଯାଇଛି। ଝଙ୍କଡ଼ ବୋଇତ ବନ୍ଦାଣ ପରିଷଦ ଓ କନକପୁର ଗ୍ରାମ ପଞ୍ଚାୟତ ପକ୍ଷରୁ କନକପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 3 ଦିନ ଧରି ବୋଇତ ବନ୍ଦାଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଜାକଜମକରେ ଏହି ଉତ୍ସବ ପାଳନ କରାଯାଇଥିଲା। ସମାଜସେବୀ ଅଶୋକ କୁମାର ମହାନ୍ତି ଓ ସରପଞ୍ଚ ରେବତୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ଦଳମତ ନିର୍ବିଶେଷରେ ସମସ୍ତ ବର୍ଗ ସାମିଲ ହୋଇଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକେ ଉପଭୋଗ କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏହି ଉତ୍ସବ ଉଦଯାପିତ ହୋଇଥିଲା। ଉଦଯାପନୀ ସମାରୋହରେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ, ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ଶାରଳା ସଂସ୍କୃତି ମହିମା ପ୍ରଚାରକ ରମାକାନ୍ତ ରାଉଳ, ବିଶିଷ୍ଟ ଅତିଥିମାନେ ଯୋଗଦେଇ ଆସନ୍ତା ବର୍ଷକୁ ଏହା ଝଙ୍କଡ଼ ବାଲିଯାତ୍ରାର ରୂପ ନେବ, ଏଥିପାଇଁ ସମସ୍ତ ସହଯୋଗ କରାଯିବ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ବର୍ଗରେ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମା ଶାରଳାଙ୍କ ଫଟୋଚିତ୍ରରେ ସ୍ରଷ୍ଟା ଲେଖକ ମଧୁସୂଦନ ରାଉଳଙ୍କୁ ଅନୁଷ୍ଠାନ ପକ୍ଷରୁ ମରଣୋତ୍ତର ଝଙ୍କଡ଼ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।